Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ଗୋଟିଏ ମକ୍ ଟେଷ୍ଟ ନେଇ ଆସିଛି। ଫୁଲ୍ ମାର୍କ ରହିଛି 40। ଏହି 40ଟି ପ୍ରଶ୍ନରୁ ଆପଣମାନେ କେତୋଟି ଠିକ୍ କରିପାରୁଛନ୍ତି, ଭିଡ଼ିଓ ସରିଲା ପରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who developed the concept of email? ଇମେଲର concept କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରେ ଟମଲିନସନ୍। ତ ସେ କେତେ ମସିହାରେ ଇମେଲର କନସେପ୍ଟ ଡେଭଲପ୍ କରିଥିଲେ ନା 1971 ମସିହାରେ। ଇମେଲର କନସେପ୍ଟ ଡେଭଲପ୍ କରିଥିଲେ ରେ ଟମଲିନସନ୍ 1971 ମସିହାରେ। Next, Microsoft PowerPoint is a software designed to create. Microsoft PowerPoint ହେଉଛି ଗୋଟିଏ ସଫ୍ଟୱେୟାର, ତ ତା ଦ୍ୱାରା କ'ଣ ତିଆରି କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍ସ। ମାଇକ୍ରୋସଫ୍ଟ ପାୱାରପଏଣ୍ଟ ହେଉଛି ଗୋଟିଏ ସଫ୍ଟୱେୟାର, ତା ଦ୍ୱାରା ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରାଯାଇଥାଏ। Next, the basic application of an AND gate in computers is for. କମ୍ପ୍ୟୁଟରର and ଗେଟ୍ର basic application କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ମଲ୍ଟିପ୍ଲିକେସନ୍। କମ୍ପ୍ୟୁଟରରେ ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ ହେଉଛି multiplication. Next, to read a CD-ROM disc you need a. CD-ROM ଡିସ୍କକୁ read କରିବା ପାଇଁ କ'ଣ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲେଜର ବିମ୍। ତ CD-ROM ଡିସ୍କକୁ ରିଡ୍ କରିବା ପାଇଁ ଲେଜର ବିମ୍ ଦରକାର ହେଇଥାଏ। Next, how much data does a standard floppy disk hold? ଗୋଟିଏ ଷ୍ଟାଣ୍ଡାର୍ଡ଼ ଫ୍ଲୋପି ଡିସ୍କ କେତେ ଡାଟା ହୋଲ୍ଡ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 1.44 MB। ତ ଗୋଟିଏ standard floppy disk 1.44 MB data hold କରିଥାଏ। Next, an electronic device that produces sounds from instructions in a mini file is a. ଗୋଟିଏ ମିନି ଫାଇଲରେ ଇନଷ୍ଟ୍ରକ୍ସନରୁ ସାଉଣ୍ଡ କେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ପ୍ରଡ୍ୟୁସ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସିନ୍ଥେସାଇଜର। ତ ଗୋଟିଏ ମିନି ଫାଇଲରେ ଇନଷ୍ଟ୍ରକ୍ସନରୁ sound synthesizer electronic device produce କରିଥାଏ। Next, information technology is the combination of. କାହାର କମ୍ବିନେସନ୍ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି? ଏହାର ସଠିକ୍ ଆନ୍ସରଟି ହେଉଛି database management, communications and internet. Database management, communications ଏବଂ ଇଣ୍ଟରନେଟ୍ର କମ୍ବିନେସନ୍ ହେଉଛି information technology. Next, a technique for producing animation in which one image changes into another is called. ଯେଉଁ ଆନିମେସନରେ ଗୋଟିଏ ଇମେଜ୍ ଆଉ ଗୋଟିଏ ଇମେଜକୁ ଚେଞ୍ଜ ହେଇଥାଏ, ତ ସେଇ ଟେକ୍ନିକକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମର୍ଫିଂ। ତ ଯେଉଁ ଆନିମେସନରେ ଗୋଟିଏ ଇମେଜ୍ ଆଉ ଗୋଟିଏ ଇମେଜକୁ ଚେଞ୍ଜ ହେଇଥାଏ, ସେଇ ଟେକ୍ନିକକୁ କୁହାଯାଏ morphing. Next, information in a combination of graphics, text, sound, video and animation is called. Combination of graphics, text, sound, video ଏବଂ ଆନିମେସନର ଇନଫର୍ମେସନକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମଲ୍ଟିମିଡ଼ିଆ। ତ combination of graphics, text, sound, video ଏବଂ ଆନିମେସନର ଇନଫର୍ମେସନକୁ ମଲ୍ଟିମିଡ଼ିଆ କୁହାଯାଏ। Next, optic fibers are used in place of wire cables because. Wire cable ଜାଗାରେ ଅପ୍ଟିକ୍ ଫାଇବର କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି they do not generate magnetic fields. Wire cable magnetic field generate କରିପାରିନଥାଏ, ସେଥିପାଇଁ ୱେୟାର କେବୁଲ୍ ଜାଗାରେ ଅପ୍ଟିକ୍ ଫାଇବର ୟୁଜ୍ ହେଇଥାଏ। Next, the name modem is derived from. Modem name କେଉଁଥିରୁ ଡିରାଇଭ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ମଡୁଲେଟର ଡିମଡୁଲେଟର। ମଡୁଲେଟର ଡିମଡୁଲେଟରରୁ ମଡେମ୍ ନେମ୍ ଡିରାଇଭ୍ ହେଇଛି। Next, a compact disc CD is a data storage system of the type. ଗୋଟିଏ କମ୍ପାକ୍ଟ ଡିସ୍କ କାହାର ଗୋଟିଏ ଡାଟା ଷ୍ଟୋରେଜ୍ ସିଷ୍ଟମ୍ ଟାଇପ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପ୍ଟିକାଲ। ତ ଗୋଟିଏ କମ୍ପାକ୍ଟ ଡିସ୍କ ହେଉଛି ଅପ୍ଟିକାଲର ଡାଟା ଷ୍ଟୋରେଜ୍ ସିଷ୍ଟମର ଗୋଟିଏ type. Next, IC chips for computer are usually made of. କମ୍ପ୍ୟୁଟରରେ ଆଇସି ଚିପ୍ କେଉଁଥିରେ ତିଆରି ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଲିକନ୍। ତ କମ୍ପ୍ୟୁଟରରେ ଆଇସି ଚିପ୍ସ ସିଲିକନ୍ରେ ତିଆରି ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is an application protocol? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆପ୍ଲିକେସନ୍ ପ୍ରୋଟୋକଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି HTTP। HTTPର ଫୁଲ୍ ଫର୍ମ କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। HTTP ହେଉଛି ଗୋଟିଏ ଆପ୍ଲିକେସନ୍ ପ୍ରୋଟୋକଲ୍। HTTPର ଫୁଲ୍ ଫର୍ମ କ'ଣ ନା hyper text transfer protocol. Next, systems running more than one process concurrently are called. ଏକା ସମୟରେ ଗୋଟିଏରୁ ଅଧିକ ପ୍ରୋସେସ୍ ରନିଂ କରିବାର ସିଷ୍ଟମକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟି ପ୍ରୋଗ୍ରାମିଂ। ତ ଏକା ସମୟରେ ଗୋଟିଏରୁ ଅଧିକ ପ୍ରୋସେସ୍ ରନିଂ କରିବାର ସିଷ୍ଟମକୁ କୁହାଯାଏ multi programming. Next, what is the name of a memory buffer used to accommodate a speed differential? ଗୋଟିଏ ସ୍ପିଡ୍ ଡିଫରେନ୍ସିଆଲର ଏକୋମୋଡେଟ୍ ପାଇଁ କେଉଁ ମେମୋରି ବଫର ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାଚ୍। ତ ଗୋଟିଏ ସ୍ପିଡ୍ ଡିଫରେନ୍ସିଆଲର ଏକୋମୋଡେଟ୍ ପାଇଁ କ୍ୟାଚ୍ ମେମୋରି ବଫର ୟୁଜ୍ ହେଇଥାଏ। Next, dash changes each time it is installed to avoid detection by antivirus software. Antivirus software ଦ୍ୱାରା ଡିଟେକ୍ସନକୁ ଦୂର କରିବା ପାଇଁ ପ୍ରତ୍ୟେକ ସମୟରେ କିଏ ଚେଞ୍ଜ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପଲିମର୍ଫିକ୍ ଭାଇରସ୍। ତ ଆଣ୍ଟିଭାଇରସ୍ ସଫ୍ଟୱେର୍ ଦ୍ୱାରା ଡିଟେକ୍ସନକୁ ଦୂର କରିବା ପାଇଁ ପ୍ରତ୍ୟେକ ସମୟରେ ପଲିମର୍ଫିକ୍ ଭାଇରସ୍ ଚେଞ୍ଜ ହେଇଥାଏ। Next, which is not an external storage device? କେଉଁଟା ଗୋଟିଏ ଏକ୍ସଟର୍ନାଲ ଷ୍ଟୋରେଜ୍ ଡିଭାଇସ୍ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାମ୍। ରାମ୍ ହେଉଛି ଗୋଟିଏ ଇଣ୍ଟରନାଲ ଷ୍ଟୋରେଜ୍ ଡିଭାଇସ୍। ରାମ୍ର ଫୁଲ୍ ଫର୍ମ କ'ଣ ନା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ରାମ୍ ହେଉଛି ଗୋଟିଏ ଇଣ୍ଟରନାଲ ଷ୍ଟୋରେଜ୍ ଡିଭାଇସ୍। ରାମ୍ର ଫୁଲ୍ ଫର୍ମ ହେଉଛି random access memory. Next, in the following list of devices, which device is used in data link layer? ଡିଭାଇସ୍ର list ମଧ୍ୟରୁ ଡାଟା ଲିଙ୍କ ଲେୟରରେ କେଉଁ ଡିଭାଇସ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରିଜ୍। ତ ଡିଭାଇସ୍ର ଲିଷ୍ଟ ମଧ୍ୟରୁ ଡାଟା ଲିଙ୍କ ଲେୟରରେ ବ୍ରିଜ୍ ଡିଭାଇସ୍ ୟୁଜ୍ ହେଇଥାଏ। Next, in IT terminology, failure in the kernel is called as. IT ଟର୍ମିନୋଲୋଜିରେ କର୍ଣ୍ଣେଲର ଫେଲିୟରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ରାସ୍। ତ IT ଟର୍ମିନୋଲୋଜିରେ କର୍ଣ୍ଣେଲର ଫେଲିୟରକୁ କୁହାଯାଏ crash. Next, related to computers, what is wetware? କମ୍ପ୍ୟୁଟରରେ ୱେଟୱେୟାର କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହ୍ୟୁମାନ୍ ବ୍ରେନ୍। କମ୍ପ୍ୟୁଟରରେ ୱେଟୱେୟାର ହେଉଛି human brain. Next, which algorithm is used to decide the path to transfer the packets from source to destination? ସୋର୍ସରୁ ଡେଷ୍ଟିନେସନକୁ ଯେଉଁ ପ୍ୟାକେଟ୍ ଟ୍ରାନ୍ସଫର୍ ହେଇଥାଏ, ତାର ପାଥକୁ ଡିସାଇଡ଼୍ କରିବା ପାଇଁ କେଉଁ ଆଲଗୋରିଦିମ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଉଟିଂ। ତ ସୋର୍ସରୁ ଡେଷ୍ଟିନେସନକୁ ଯେଉଁ ପ୍ୟାକେଟ୍ ଟ୍ରାନ୍ସଫର୍ ହେଇଥାଏ, ତାର ପାଥକୁ ଡିସାଇଡ଼୍ କରିବା ପାଇଁ ରାଉଟିଂ ଆଲଗୋରିଦିମ୍ ୟୁଜ୍ ହେଇଥାଏ। Next, a dash is an agreement between the The communicating parties on how communication is to proceed? Communication କିପରି ପ୍ରୋସିଡ୍ ହେବ କମ୍ୟୁନିକେଟିଂ ପାର୍ଟିଜ୍ ମଧ୍ୟରେ କିଏ ଏଗ୍ରିମେଣ୍ଟ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରୋଟୋକଲ୍। କମ୍ୟୁନିକେସନ୍ କିପରି ପ୍ରୋସିଡ୍ ହେବ କମ୍ୟୁନିକେଟିଂ ପାର୍ଟିଜ୍ ମଧ୍ୟରେ ଏଗ୍ରିମେଣ୍ଟ କରିଥାଏ protocol. Next, the complete form of IC in electronics is? ଇଲେକ୍ଟ୍ରୋନିକ୍ସରେ ଆଇସିର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଇଲେକ୍ଟ୍ରୋନିକ୍ସରେ ଆଇସିର ଫୁଲ୍ ଫର୍ମ ହେଉଛି integrated circuit. Next, which of the following uses the span mechanism to duplicate itself? Span mechanism ନିଜେ ଡୁପ୍ଲିକେଟ୍ ହେବା ପାଇଁ କ'ଣ ୟୁଜ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍ମ। ତ ସ୍ପାନ୍ ମେକାନିଜିମ୍ ନିଜେ ଡୁପ୍ଲିକେଟ୍ ହେବା ପାଇଁ ୱାର୍ମ ୟୁଜ୍ କରିଥାଏ। Next, find the odd one out. ଏ ଚାରୋଟି ମଧ୍ୟରୁ ଅଡ୍ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି C++। ଯେଉଁ ରହିଛି ଲାଇନକ୍ସ, ୱିଣ୍ଡୋଜ୍ 98, ୱିଣ୍ଡୋଜ୍ 7, ତ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଅପରେଟିଂ ସିଷ୍ଟମ୍, କିନ୍ତୁ C++ଟା ହେଉଛି ଗୋଟିଏ programming language. Linux, Windows 98, Windows 7 ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଅପରେଟିଂ ସିଷ୍ଟମ୍, କିନ୍ତୁ C++ଟା ହେଉଛି programming language. Next, which scheduling service is used to handle traffic with different priorities? Different priorities ସହିତ ଟ୍ରାଫିକକୁ ହ୍ୟାଣ୍ଡେଲ୍ କରିବା ପାଇଁ କେଉଁ ସିଡ୍ୟୁଲିଂ ସର୍ଭିସ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି QoS traffic scheduling. Different priorities ସହିତ ଟ୍ରାଫିକକୁ ହ୍ୟାଣ୍ଡେଲ୍ କରିବା ପାଇଁ QoS traffic scheduling service use ହେଇଥାଏ। Next, in IT, associative memory is called as? ଆଇଟିରେ ଆସୋସିଏଟିଭ୍ ମେମୋରିକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟେଣ୍ଟ ଆଡ୍ରେସେବଲ୍ ମେମୋରି। ଆଇଟିରେ ଆସୋସିଏଟିଭ୍ ମେମୋରିକୁ କୁହାଯାଏ content addressable memory. Next, WiMAX stands for? ୱାଇମ୍ୟାକ୍ସର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି World Wide Interoperability for Microwave Access. ୱାଇମ୍ୟାକ୍ସର full form ହେଉଛି World Wide Interoperability for Microwave Access. Next, in the following list of devices, which device is used in network layer? List of device ମଧ୍ୟରୁ ନେଟୱାର୍କ ଲେୟରରେ କେଉଁ ଡିଭାଇସ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଉଟର୍ସ। ଲିଷ୍ଟ ଅଫ୍ ଡିଭାଇସ୍ ମଧ୍ୟରୁ ନେଟୱାର୍କ ଲେୟରରେ ରାଉଟର ଡିଭାଇସ୍ ୟୁଜ୍ ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, sending a frame to a group of stations is known as? Group of ଷ୍ଟେସନକୁ ଫ୍ରେମ୍କୁ ପଠାଇବାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିକାଷ୍ଟିଂ। ତ ଗ୍ରୁପ୍ ଅଫ୍ ଷ୍ଟେସନକୁ ଫ୍ରେମ୍କୁ ପଠାଇବାକୁ କୁହାଯାଏ multicasting. Next, cache memory works on the principle of? କେଉଁ ପ୍ରିନ୍ସିପଲ୍ରେ କ୍ୟାଚ୍ ମେମୋରି କାମ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୋକାଲିଟି ଅଫ୍ ରିଫରେନ୍ସ। ତ cache memory locality of reference ପ୍ରିନ୍ସିପଲ୍ରେ କାମ କରୁଛି। Next, data in database at a particular point of time is called as? ଗୋଟିଏ ପର୍ଟିକୁଲାର ଟାଇମ୍ର ପଏଣ୍ଟରେ ଡାଟାବେସ୍ର ଡାଟାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏକ୍ସଟେନସନ୍। ତ ଗୋଟିଏ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ ଡାଟାବେସ୍ର ଡାଟାକୁ କୁହାଯାଏ extension. Next, for which one of the following diodes are generally used for? ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଡାୟୋଡ୍ ସାଧାରଣତଃ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେକ୍ଟିଫିକେସନ୍। ରେକ୍ଟିଫିକେସନ୍ରେ ସାଧାରଣତଃ ଡାୟୋଡ୍ ୟୁଜ୍ ହେଇଥାଏ। Next, which one among the following components cannot be developed within an integrated circuit? Integrated circuit ମଧ୍ୟରେ କେଉଁ କମ୍ପୋନେଣ୍ଟ ଡେଭଲପ୍ ହେଇପାରିବ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ରାନ୍ସଫର୍ମର।
ଯେଉଁ ରହିଛି ଡାୟୋଡ଼, ଟ୍ରାୟୋଡ଼, ଟ୍ରାଞ୍ଜିଷ୍ଟର, ଏ ତିନୋଟି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ମଧ୍ୟରେ ଡେଭଲପ୍ ହୋଇପାରିବ, କିନ୍ତୁ ଟ୍ରାନ୍ସଫର୍ମର ଇଣ୍ଟିଗ୍ରେଟେଡ୍ ସର୍କିଟ୍ ମଧ୍ୟରେ ଡେଭଲପ୍ ହୋଇପାରିବ ନାହିଁ। Next, which circuit is used to store one bit of data? One bit of ଡାଟାକୁ store କରିବା ପାଇଁ କେଉଁ ସର୍କିଟ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲିପ୍ ଫ୍ଲପ୍। ତ ୱାନ୍ ବିଟ୍ ଅଫ୍ ଡାଟାକୁ ଷ୍ଟୋର୍ କରିବା ପାଇଁ ଫ୍ଲିପ୍ ଫ୍ଲପ୍ ସର୍କିଟ୍ ୟୁଜ୍ ହେଇଥାଏ। Next, where is a transistor most likely to be found? ଗୋଟିଏ ଟ୍ରାଞ୍ଜିଷ୍ଟର ଅଧିକ କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହିୟରିଂ ଏଡ୍। ତ ଗୋଟିଏ ଟ୍ରାଞ୍ଜିଷ୍ଟର ଅଧିକ ହିୟରିଂ ଏଡ୍ରେ ମିଳିଥାଏ। Next, documents converted to dash can be publish to the web. ୱେବ୍ରେ publish ପାଇଁ ଡକୁମେଣ୍ଟ କେଉଁଥିରେ କନଭର୍ଟ ହୋଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି HTML। HTMLର ଫୁଲ୍ ଫର୍ମ କ'ଣ ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ୱେବ୍ରେ ପବ୍ଲିଶ ପାଇଁ ଡକୁମେଣ୍ଟ HTMLରେ କନଭର୍ଟ ହୋଇପାରିବ। HTMLର ଫୁଲ୍ ଫର୍ମ କ'ଣ ନା hyper text markup language. Next, constantly running system program processes are known as. Constantly running system ପ୍ରୋଗ୍ରାମର ପ୍ରୋସେସକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି daemons. Next, in IT the technique that is used to increase the bandwidth is. ଆଇଟିରେ ବ୍ୟାଣ୍ଡୱିଡଥକୁ ବଢ଼ାଇବା ପାଇଁ କେଉଁ ଟେକ୍ନିକ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେମୋରି ଇଣ୍ଟରଲିଭିଂ। ତ ଆଇଟିରେ ବ୍ୟାଣ୍ଡୱିଡଥକୁ ବଢ଼ାଇବା ପାଇଁ ଯେଉଁ ଟେକ୍ନିକ୍ ୟୁଜ୍ ହେଇଥାଏ ତାକୁ କୁହାଯାଏ memory interleaving. Next, which of the following circuit is used as memory device in computers? Computer memory ଡିଭାଇସ୍ରେ କେଉଁ ସର୍କିଟ୍ ୟୁଜ୍ ହେଇଥାଏ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।